ଭୋରୁ ଭୋରୁ ଘଟିଗଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଘାଟିରୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ବୁଲାଣି ରାସ୍ତାରେ ମୁହଁ ମାଡ଼ି ତଳେ କଚାଡ଼ି ପଡ଼ିଲା ଘରୋଇ ବସ୍ ଖମ୍ବେଶ୍ୱରୀ। ବସ୍ଟି ଏତେ ଜୋରରେ ତଳେ ପଡ଼ିଥିଲା ଯେ ବସ୍ ତଳେ ଚାପି ହୋଇଗଲେ 30ରୁ ଅଧିକ ଯାତ୍ରୀ। ବାହାରକୁ ଆସିବାକୁ ବି ପାଇଲେନି ବାଟ, ଯାର ଦୃଶ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ବସ୍ଟି ଏନ୍ଏଚ୍ ରାସ୍ତା କଡ଼କୁ ଢଳି ପଡ଼ିଛି, ଆଉ ବସ୍ର ସବୁ କାଚ କେମିତି ଛିନଛତ୍ର ହୋଇ ରାସ୍ତାରେ ଛିଟକି ପଡ଼ିଛି। ଏନ୍ଏଚ୍ ସାରା ବିଛେଇ ହୋଇ ପଡ଼ିଛି ଯାତ୍ରୀଙ୍କ ଆସବାବପତ୍ର। ବସ୍ରେ ପିଟି ହୋଇ ଅନେକ ଯାତ୍ରୀଙ୍କର ମୁଣ୍ଡ ବି ଫାଟିଛି, ଆଉ ବସ୍ ଭିତରେ ବସି ଅନେକ ଯାତ୍ରୀ ବଞ୍ଚାଅ ବଞ୍ଚାଅ ବୋଲି ପାଟି କରୁଛନ୍ତି। ଆଉ ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିବା ପରେ ପାଖରେ ଗଦା ହୋଇଯାଇଥିଲେ ଲୋକେ ଏବଂ ସମସ୍ତ ଆହତ ଯାତ୍ରୀଙ୍କୁ ଭଞ୍ଜନଗର ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କଳିଙ୍ଗା ଘାଟିରେ। ଖମ୍ବେଶ୍ୱରୀ ନାମକ ଏକ ଘରୋଇ ବସ୍ଟି ରାୟପୁରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଢଳି ପଡ଼ିଥିଲା। ଆଉ ବସ୍ ଭିତରେ ରହିଥିବା 40ରୁ ଅଧିକ ଯାତ୍ରୀ ଏ ଦୁର୍ଘଟଣାରେ ଏବେ ଆହତ ହୋଇଛନ୍ତି। 15ରୁ ଅଧିକ ଯାତ୍ରୀଙ୍କ ଅବସ୍ଥା ଏବେ ଗୁରୁତର ରହିଥିବା ବେଳେ ସମସ୍ତଙ୍କୁ ଏବେ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ବସ୍ ଡ୍ରାଇଭର କଳିଙ୍ଗା ଘାଟିରେ ଗାଡ଼ିକୁ ନେଉଥିବା ବେଳେ ବସ୍ଟି ଗୋଲେଇ ରାସ୍ତାରେ ଭାରସାମ୍ୟ ହରାଇ ହଠାତ୍ ଓଲଟି ପଡ଼ିଥିଲା। ଆଉ ବସ୍ଟି ହଠାତ୍ ଓଲଟି ପଡ଼ିବାରୁ ଅନେକ ଯାତ୍ରୀ ଏବେ ଆହତ ହୋଇଛନ୍ତି। ଏବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ ଚଳାଇଛି। କନ୍ଧମାଳରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।